ସମ୍ବଲପୁର ସ୍ଥିତ ନ୍ୟାସନାଲ୍ ହାଇୱେ ସର୍କିଟ୍ ଅଧୀକ୍ଷଣ ଯନ୍ତ୍ରୀଙ୍କର ଅଫିସ୍ ସିଲ୍ ହୋଇଛି। ଯାହା ସୂଚନା ରହୁଛି, ସିନିୟର ସିଭିଲ୍ ଜଜ୍ କୋର୍ଟଙ୍କ ନିର୍ଦ୍ଦେଶରେ ସିଲ୍ ହୋଇଛି ଯନ୍ତ୍ରୀଙ୍କର ଅଫିସ୍। ଓରିଏଣ୍ଟ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡର ବକାୟା ଟଙ୍କା ନ ଦେବାରୁ ସିନିୟର ସିଭିଲ୍ ଜଜ୍ଙ୍କର ନିର୍ଦ୍ଦେଶ କ୍ରମେ ଏହାକୁ ସିଲ୍ କରାଯାଇଛି। ଏବଂ ଯାହା ସୂଚନା ରହୁଛି, ସିନିୟର ସିଭିଲ୍ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ବା ଏହି ସିଲ୍ ପ୍ରକ୍ରିୟା କରାଯାଇଛି। ଓରିଏଣ୍ଟ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡର ପାଖାପାଖି 1 କୋଟି 42 ଲକ୍ଷ ଟଙ୍କା ବକେୟା ଥିବା ସୂଚନା ରହିଛି। 2007-8ରେ 401ରୁ 412 କିଲୋମିଟର NH 6 Keonjhar ଡିଭିଜନର କାମ ନେଇଥିଲା ଓରିଏଣ୍ଟ କନଷ୍ଟ୍ରକ୍ସନ।
ଠିକାଦାର ଏନ୍ଏଚ୍ର କାମ କଲେ, କାମ ସରିଲା, ହେଲେ ବିଭାଗ ପଇସା ଦେଲା ନାହିଁ, ଯାହାକୁ ନେଇକରି ସିନିୟର ସିଭିଲ ଜଜ୍ଙ୍କ କୋର୍ଟରେ ପିଟିସନ ସୁଟ୍ କଲେ ଯିଏ ଠିକାଦାର। ତେବେ ଇଏ ଘଟଣାରେ ପାଖାପାଖି 1 କୋଟି 42 ଲକ୍ଷ ଟଙ୍କା ବକେୟା ଥିବାରୁ ଆଜି Chief Construction Engineer Western National Highway Circle ସମ୍ବଲପୁରର ଅଫିସ୍ ସିଲ୍ କରାଯାଉଛି, ଯାହା ଆସବାବପତ୍ର, ମୁଭେବୁଲ ପ୍ରପର୍ଟି ସବୁ ସିଜ୍ ଚାଲିଛି। ଇଏ ତମାମ ଘଟଣା 2007-8ର ଏବଂ 7-8 ପରେ ଏହା ମାମଲା ଚାଲିଥିଲା ଏବଂ ମାମଲାର ଶୁଣାଣି ପରେ ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରକୃତରେ ଏ ସମ୍ପତ୍ତି ସବୁ ବାଜ୍ୟାପ୍ତି ହେବ, ବର୍ତ୍ତମାନ ତା ସିଲ୍ ଚାଲିଛି। ଏବଂ ଆମେ ଟିକେ ପ୍ରତିକ୍ରିୟା ନେବା, ଯିଏ ଏ ମାମଲା ପରିଚାଳନା କରୁଥିଲେ, ଯେଉଁ ଓକିଲ ଥିଲେ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କାହା କାହା ଅଫିସ ଆଜି ସିଲ୍ ହେବ, କାରଣ କ'ଣ, କୋଉ ମସିହାର କାମ, କେତେ ଟଙ୍କା ବକେୟା ଅଛି?
କାହା କାହା ଅଫିସ୍ ସିଲ୍ ହେବ ମାନେ ଆମର ଏଟା ଏସ୍ ସି ଯେଉଁଠି ଆମେ ଅଛୁ ଏବେ, SC NH circle Sambalpur ଯେଉଁଠି ଆମେ ଏବେ ଅଛୁ, ସିଜର ଚାଲିଛି। ୟା ପରେ ସରିଗଲା ପରେ NH executive engineer Sambalpur NH ଡିଭିଜନର ତାଙ୍କ ଅଫିସକୁ ଯିବେ। କୋର୍ଟ ଷ୍ଟାଫ୍ ଆସିଛନ୍ତି, ମାନ୍ୟବର ଅଦାଲତଙ୍କ ଷ୍ଟାଫ୍ ଆସିଛନ୍ତି, ସେଠି ସିଜର ହେବ। କେତେ ଟଙ୍କା ବାକି ଅଛି? ପାଖାପାଖି 1 କୋଟି 42 ଲକ୍ଷ ଟଙ୍କାର କାମ ବାକି, ପଇସା ବାକି ଅଛି। ଡିକ୍ରି ହେଇଥିଲା 3/4/13ରେ ଆବାଉଟ୍ 74 ଲାକ୍ସର। ସେଥିରେ ସୁଧ ମୂଳ ହେଇକି ଆଜି ପର୍ଯ୍ୟନ୍ତ ହେଇଗଲାଣି ପାଖାପାଖି 1.5 କୋଟି ଟଙ୍କା। ତ ପଇସା ନଦେଲେ ଗୋଟେ କଣ୍ଟ୍ରାକ୍ଟର କରିବ କ'ଣ? ସେ ତାର ରେମିଡି ତ ସରିଗଲା, କାମ ସରିଗଲା, 2009ରେ ସରିଗଲା। 2009ରେ ପଇସା ନଦେଲେ ଯେମିତି ସୁଟ୍ ଫାଇଲ୍ ହେଲା।
ଏଇଟା କୋଉଠିକାର କାମ ଆଜ୍ଞା?
ଏଇଟା 401, 412 NH 6 NH division କେନ୍ଦୁଝରର କାମ।
ଆଚ୍ଛା, ତେବେ ୟା ପରେ କୋଉ ଅଫିସ ଯିବେ ଆପଣ ସିଲ୍ କରିବା ପାଇଁ?
NH division Sambalpur.
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯାହା ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଅଫିସ ବର୍ତ୍ତମାନ ସିଲ୍ କରାଯାଉଛି, ଯାହା ଆସବାବପତ୍ର ରହିଛି, ଯେହେତୁ ପଇସା ହେଇନାହିଁ ପେମେଣ୍ଟ, ତ ତାକୁ ରଖିକରି ଆପଣ ଦେଖୁଥିବେ ଚିତ୍ର, ଏ ବର୍ତ୍ତମାନ ସିଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯାହା କହୁଥିଲେ ଯେ ପ୍ରକୃତରେ କେନ୍ଦୁଝର ଏନ୍ଏଚ୍ ଡିଭିଜନର ଯେଉଁ କାମ ହେଇଥିଲା 2007-8ରେ, ତାର 74 ଲକ୍ଷ କେତେ ବାକି ଥିଲା ଏବଂ ତାପରେ ସୁଧମୂଳ ମିଶେଇକି ଇଏ ତମାମ ଜିନିଷ। ଏବଂ ଆପଣ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା, ବର୍ତ୍ତମାନ ପଚାରିବା।
ହାୟର ଅଥରିଟି ଯେମିତି ଇନଷ୍ଟ୍ରକ୍ସନ୍ ଦେବେ, ଆମେ ସେଇ ହିସାବରେ କ୍ୟାରି ଓଭର କରିବୁ।
ତାକୁ ଅଲରେଡ଼ି ଜଣାଇଲେଣି, କହିଲେଣି?
ଆଜ୍ଞା।
ନୋଟିସ୍ କେବେ ଆସିଥିଲା ଆଗରୁ?
ଇନଷ୍ଟ୍ରକ୍ସନ୍ ଏବେ ଅଛି ଯେ ଅନରେବଲ୍ କୋର୍ଟ ଯାହା ଅର୍ଡ଼ର ଦେଇଛନ୍ତି ତାଙ୍କୁ ଏବେ ଫଲୋ କରିବାକୁ। ନେକ୍ସଟ ଷ୍ଟେପ୍ ଯାହା ହେବ ଆମେ ଆପଣଙ୍କୁ ଜଣାଇବୁ।
ଯେହେତୁ ଆପଣ ତ ନୋଟିସ୍ ପାଇଥିବେ, ନୋଟିସ୍ ପାଇଲା ପରେ ବି ଆପଣ କାହିଁ ପେମେଣ୍ଟ କଲେନି?
ସେଇଟା ହାୟର ଅଫିସିଆଲ ମାନେ ସେଇଟା ଆନ୍ସରେବଲ୍।
ଆପଣଙ୍କ ହିସାବରେ କେତେ କୋଟି ଟଙ୍କାର ନୋଟିସ୍ ପାଇଥିଲେ ଆଜ୍ଞା ଆପଣ?
ବର୍ତ୍ତମାନ ମୋ ପାଖେ କିଛି ଆସିନି, ସେମାନେ ଜଷ୍ଟ ଆସିଥିଲେ ଯେ ଆଟାଚମେଣ୍ଟ ପାଇଁ।
ଚିଠି ଆଜି ଆସିନା, ଆଗରୁ ଆସିଥିଲା ଚିଠିଟା ଆପଣଙ୍କୁ?
ନାଇଁ, ମୋ ପାଖେ ବର୍ତ୍ତମାନ କିଛି ଆସିନି। ସେମାନେ ଜଷ୍ଟ ଆସିଲେ, କହିଲେ ଆଟାଚମେଣ୍ଟ ହେବ।
ଆଚ୍ଛା, ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ଅଛି ଏଠି PA to CC। ଆଜ୍ଞା।
ନା।
ଶ୍ୟାମସୁନ୍ଦର ପ୍ରସାଦ ରାମ।
ଆଚ୍ଛା, ଆପଣ ଶୁଣୁଥିଲେ ଯେ ପ୍ରକୃତରେ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା ପରେ ଯାହା ନିଷ୍ପତ୍ତି ନିଆଯିବ। କିନ୍ତୁ ଆପଣ ଦେଖୁଥିବେ ଏକ ଆସବାବପତ୍ର ସବୁ ସିଲ୍ ହେଲାଣି। ଆପଣ ଦେଖୁଥିବେ PA to CC ଯିଏ ଥିଲେ ତାଙ୍କର ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ଏ ଘଟଣା ପରେ କର୍ମଚାରୀ ବର୍ତ୍ତମାନ ଏଠି ଏକାଠି ବସିଛନ୍ତି, ପ୍ରକୃତରେ କ'ଣ କରାଯିବ, ସମସ୍ତଙ୍କ ମନରେ ଗୋଟେ ପ୍ରକାର ଭାଲେଣି ପଡ଼ିଲାଣି। ସେପଟେ ଦେଖୁଥିବେ କମ୍ପ୍ୟୁଟର ଗୁଡ଼ା ସବୁ ଗଦେଇକି ରଖା ହେଲାଣି। ଏ ଚିତ୍ର ରହୁଛି ଯାହା ସଂସ୍ଥାପନ ଏଷ୍ଟାବ୍ଲିଶମେଣ୍ଟ ବ୍ରାଞ୍ଚର ଇଏ ଚିତ୍ର। ଆପଣ ଦେଖୁଥିବେ ଯେ ଯେହେତୁ ଏ ପୂର୍ବରୁ ଏ ମାମଲା ଚାଲିଥିଲା, ମାମଲାର ଶୁଣାଣି ହେଲା, ସିନିୟର ସିଭିଲ ଜଜ୍ ମାନେ କୋର୍ଟ ଏ ନିର୍ଦ୍ଦେଶରେ ଇଏ ପ୍ରକ୍ରିୟା ହାତକୁ ନିଆଯାଉଛି ଯେ କାହିଁକି ସମ୍ପୃକ୍ତ ଯେଉଁ ଏନ୍ଏଚ୍ ଡିଭିଜନର ପଇସା ଦିଆଗଲା ନାହିଁ ଏବଂ କାହିଁକି ଠିକାଦାରଙ୍କ ପଇସା ବାକି ରଖାଗଲା, ଏଥିରେ ମଧ୍ୟ କ୍ଷୁବ୍ଧ ହେଲେ ଏବଂ ଏଭଳିଆ ନିଷ୍ପତ୍ତି ହେଇଛି।
ଯେ ଇଏ ଅଫିସର ଆସବାବପତ୍ର ସବୁ ସିଲ୍ ହେଉଛି। ୟା ପରେ ମଧ୍ୟ ଏନ୍ଏଚ୍ ଡିଭିଜନକୁ ଯିବେ, ସେଠି ମଧ୍ୟ ସିଲ୍ କରିବେ, ଯାହା ତାଙ୍କର ଓକିଲ କହୁଥିଲେ। ଏବଂ ଇଏ ଲମ୍ବା ପ୍ରକ୍ରିୟା 2007ରୁ 8 ମସିହାର, ଏବଂ ସେହି ସମୟରେ ଯେତେବେଳେ କାମ ହୋଇଥିଲା, କାମର ଯେତେବେଳେ ବକେୟା ରହିଗଲା, ସେ ସିଭିଲ ସୁଟ୍ କରିଥିଲେ ଏବଂ ଆଜି ତାଙ୍କର ଡିକ୍ରି ହେଲା ପରେ ଏ ଆସିକିରି ଇଏ ତମାମ ଜିନିଷ ବର୍ତ୍ତମାନ ସିଲ୍ ଚାଲିଛି। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।